ଭଦ୍ରକ ଜିଲ୍ଲା ହରୀମ ବିନ୍ଧା ମିର୍ଜାପୁର ଗ୍ରାମରେ ଥିବା ଗୋଚର ଜମିରେ କବର ସ୍ଥାନ ପାଚେରୀ ନିର୍ମାଣ କରୁଥିଲେ। ଲୋକ ବିରୋଧ କରିବାରୁ ଦୋକାନ ଗୃହକୁ ଭାଙ୍ଗିଦେଇ ଲକ୍ଷାଧିକ ଟଙ୍କାର ଜିନିଷପତ୍ରକୁ ଭାଙ୍ଗି ଦେଇଛନ୍ତି। ଏ ମାମଲାରେ ପୁରୁଣା ବଜାର ଥାନାରେ ଏତଲା ଦେଲା ପରେ ତାଙ୍କ ନାମରେ 296/35/1, 324/3 ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏ ମାମଲାରେ ଭଦ୍ରକ ବିଧାୟକ ସୁତାଂଶୁ ଶେଖର ମହାପାତ୍ରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଗରିବ ଲୋକଙ୍କ ପାଇଁ ଭଦ୍ରକ ବିଧାୟକ କ'ଣ ପଦକ୍ଷେପ ନେଉଛନ୍ତି। Bureau report, Odisha 24 news.
ମୋ ନାଁ ଏସ୍ କେ ଅଜାତ କାଦରୀ। ସେ ମୁଁ ଏଠି ଦୋକାନ କରିଥିଲି। ସେ ଆମ ଘର ମ୍ୟାଟର୍ ନେଇକି ଗାଁବାଲା, ଚେୟାରମ୍ୟାନ୍ ଆଉ ସର୍ଦ୍ଦାର ସବୁ ଟୋକାକୁ ନେଇକି ଆସିକି ଦୋକାନଟା ମୋର ଭାଙ୍ଗିଦେଲେ। 10 ସାଲ ହେଇଗଲା ଦୋକାନ କରିଥିଲି। ସେଇ ଦୋକାନରେ ମୁଁ ମା କ୍ୟାନ୍ସର ପେସେଣ୍ଟ ଏଇ ଅଛନ୍ତି, ୟାଙ୍କୁ ନେଇକି ମୁଁ ବେପାର କରିକି ସବୁ ମେଡ଼ିକାଲରେ ଇଏ କରୁଥିଲି।
ପାଇଁ ଭାଙ୍ଗିଲେ? କ'ଣ କାମ ହେଉଛି ଏଠି?
କାମ ସେଟା ଗଚାରା ଜାଗା ଅଛି, ସେଟା କବରସ୍ଥାନରେ ହତ୍ୟା କରିବା କହୁଛନ୍ତି। ହତ୍ୟା କରିବା ସେ କିଛି ନୁହେଁ। ମୁଁ 10 ସାଲ ହେଇଗଲା ଦୋକାନ କରିବା ପାଇଁ, ସେଇଟା ଟିକେ ଜାଗା ଛାଡ଼ିଲେନି, ସେ ଦୋକାନଟା ଭାଙ୍ଗିଲେ। ସେପଟେ ଘରେ କବରସ୍ଥାନରେ ଅଛନ୍ତି, ସେ ତା ପଛରେ ପାଇଖାନା ଅଛି, ସେଇଟା ଭାଙ୍ଗିଲେନି, କିନ୍ତୁ ମୋର ଘର ମ୍ୟାଟର୍ ନେଇକି ମୁଁ ଦୋକାନଟାକୁ ଭାଙ୍ଗିଲେ ପୁରା।
କ'ଣ ଆପଣ ପୋଲିସକୁ ଜଣାଇଛନ୍ତି?
ପୁଲିସକୁ ଜଣାଇଥିଲେ। ସେ କେସ୍ଟାକୁ ସେ ଏମାନଙ୍କ ଚେୟାରମ୍ୟାନ୍ ଫେୟାରମ୍ୟାନ୍ ହେଇକି ଆଉ ଗାଁ ସର୍ଦ୍ଦାର ହେଇକି କହିଲେ ଆମ ଏଇଟା ଇଏ ମ୍ୟାଟର୍ ଅଛି, କେସ୍ ହେବନି। ଏସବୁ କେସ୍କୁ ଇଏ କରୁନାହାନ୍ତି ଆଉ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛନ୍ତି ମୋର ଯେମିତିଆ ମାଆକୁ ନେଇକି ସେଇଭଳିଆ ବେପାର କରିକି ଚଲାଉଥିଲେ, ସେଇଭଳିଆ ଦୋକାନଟା ମୋର ହେଉ। କିନ୍ତୁ କ୍ୟାନ୍ସର ପେସେଣ୍ଟ ଅଛନ୍ତି ନା।
ଟଙ୍କାର ଦୋକାନ ଥିଲା?
ଦୋକାନ ମୁଁ ମାଲ ତ 1.5 ଲାଖ ଉପରେ ଖର୍ଚ୍ଚ କରି ମୁଁ ମା ବାଗେଇଥିଲେ। ଫେର ମେଡ଼ିକାଲରୁ ଆସିକି ଫେର ମୋ ମା ଦେଲେ 80,000 ଟଙ୍କା, ମାଲ ନେଇକି ଆସିକି ଭର୍ତ୍ତି କରିଲେ, ଭର୍ତ୍ତି କରିକି ବେପାର କଲେ। କିନ୍ତୁ ୟା ଆଗରେ ଝଗଡ଼ା ହେଲା, ଘର ଝଗଡ଼ା, ଆମ ଘର ଆଉ ଦୋକାନଟାକୁ ତାଲା ପକେଇକି ପଳେଇଲେ ଗାଁ ବାଲା, ମାନେ ଚେୟାରମ୍ୟାନ୍ ଆଉ ଚେୟାରମ୍ୟାନ୍ ଭାଇ ଆଉ ଗାଁ ସର୍ଦ୍ଦାର ଟୋକା ସବୁକୁ ନେଇକି ଆସି ଘରେ ତାଲା ପକେଇକି ସବୁ ବାହାର କରି ପଳେଇଗଲେ। ଆମେ ଯଦି ତାଙ୍କ ଗୋଡ଼ ହାତ ଧରିକି ସର୍ଦ୍ଦାରର ସେ ତାଲା ଚାବି ଘର ମାଗିକି ନେଇକି ଆସିଲେ, ସେ ଆମେ କହିଲେ ଦୋକାନ ଚାବିଟା ଦିଅ। ସେ କହିଲେ ଦୋକାନ ଚାବି ଦିଆ ହେବନି ଯେବେ ପର୍ଯ୍ୟନ୍ତ ତୁମେ ଘର ମ୍ୟାଟରରେ ନ୍ୟାୟ ନ ହେବ। ସେ ଆମେ ମେଡ଼ିକାଲରେ ମାକୁ ଇଏ ଲାଇଟ୍ ଆଉ କେମୋ ଚାଲିଲା। ଦେଢ଼ ମାସ ପରେ ଆମେ ନେଇକି ମାକୁ ନେଇକି
ମୋ ନାଁ ଉମେ କୁଲସୁମ।
ଏଠି ଯୋଉ କାମ ହଉଛି, କାମଟା ହବା ଦରକାର ନା ହବା ଦରକାର?
ହଁ, କାମ ହେବ। ମୋର ଦୋକାନ ଯେମିତି ଥିଲା, ମୋର ଦୋକାନ ସେମିତି ସେ କରିକି ଦେବ। ଆଉ ମୁଁ ସେଇଠି ମୋ ଛୁଆ ନେଇକି ଯାହା ହେଉଛି ମୋତେ ଦେଇକି ନେଇକି ଦବା କରୁଛି।
କବରସ୍ଥାନ ହେଲେ କିଛି ଅସୁବିଧା ନାହିଁ ତ?
ନା।
ଗାଁ ଲୋକ ବ୍ୟବହାର କରିବେ?
ନା, କବରସ୍ଥାନରେ ମୁଁ ନାଇଁ କରିଥିନି। ମୁଁ କହିନି ତମ କବରସ୍ଥାନ ହାତ କରିବ, ଆମର ଦୋକାନ ରହୁ, ଏଇଥିରେ ନଗେଇକି ସେପାନ ନଗେଇକି ହାତ କରିବ। କ'ଣ ଖରାପ?
କ'ଣ ପାଇଁ ଭାଙ୍ଗିଦେଲେ?
ଆମ ଘର ମେଣ୍ଟାଲ, ଆମ ବୋଉ ମେଣ୍ଟାଲ, ଆମ ବେଟା ମେଣ୍ଟାଲ। ଆଜିକାଲି ଯୁଗରେ ବୋଉ କଥା ତ ଜାଣିଛ।
ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ଦୋକାନ ଯାହା ଥିଲା ଆଉ
ହଉ। ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି।